ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ବିଷୟରେ କହିବାକୁ ଚାହୁଁଛି, ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ। ତ ପଞ୍ଜାବରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ମାନେ ବନ୍ୟାରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଲା, ଖାସ କରି ଗୋଟେ କିନ୍ତୁ ମୋତେ ବଢ଼ିଆ ଜିନିଷ ସେଠି ଶିଖିବାକୁ ମିଳିଲା କି ଯଦି ଆମେ ଏକାଠି ହେଇ ରହିବା, କି ଆଜିକାଲି ଦେଖି ମାନେ ଆମେ ଯେମିତି ଦେଖୁଛେ କି ପରିବାରରେ ସମସ୍ତେ ଅଲଗା ଅଲଗା ହେଇଯାଉଛନ୍ତି, କିନ୍ତୁ ଆଜ୍ଞା ସେଠି ଗୋଟେ ଜିନିଷ ଦେଖିବାକୁ ମିଳିଲା କି ଯଦି ଆମେ ଏକାଠି ହେଇ ରହିବା ତାହେଲେ ଆମକୁ କେହି ହରେଇ ପାରିବେନି। ସବୁ ଜାଗାରେ ଆମେ ଜିତିଯିବା ଆଉ ଆମକୁ କାହା ଆଗରେ ହାତ ପତେଇବାକୁ ବି ପଡ଼ିବନି। ସେଇଟା ଆମକୁ ପଞ୍ଜାବ ଠାରୁ ଶିଖିବାକୁ ମିଳିଲା। ଯେମିତି ସେମାନେ ସମସ୍ତେ ଏକାଠି ହେଇଗଲେ ଆଉ ସମସ୍ତେ ମାନେ ଯାହାର ନିଜର ଘର ଭାଙ୍ଗି ଯାଇଛି, ସିଏ ଯାଇକି ଅନ୍ୟ ଜଣଙ୍କ ଘର କେମିତି କ'ଣ ସୁରକ୍ଷିତ ରହିବ ସେଇଟା ଦେଖୁଛି। ଯାହା ପାଖରେ ନିଜର ଭବିଷ୍ୟତରେ ଖାଇବା ପାଇଁ ନାହିଁ, ସିଏ ଯାଇକି ଅନ୍ୟ ଜଣଙ୍କୁ ଖୁଆଉଛି। ସମସ୍ତେ ମିଶିକି ବନ୍ଧ ତିଆରି କଲେ, ସମସ୍ତେ ମିଶିକି ଲୋକମାନଙ୍କୁ ଖାଇବାକୁ ଦେଲେ। ସେମାନେ ଆଜ୍ଞା କାହା ଉପରେ ଡିପେଣ୍ଡ ମାନେ ଇଏ ହେଇକି ରହିଲେନି କି କିଏ ଜଣେ ଆସିବ ଆମକୁ ସାହାଯ୍ୟ କରିବ, ସେମିତି ଆଜ୍ଞା ଦେଖିବାକୁ ମିଳିଲାନି। କାହିଁକିନା ସେମାନଙ୍କର ସେତିକି ଭରସା ଥିଲା କି ଯଦି ଆମେ ଏକାଠି ହେଇ ରହିବୁ ତାହେଲେ ସବୁ ବିପଦକୁ ସାମ୍ନା କରିପାରିବୁ, ଆଉ ସେଇଟା ବି ହେଲା। ଆଉ ତାପରେ ଧନ୍ୟବାଦ ଦେବି ସେଠିକାର ଯେଉଁ ଅଛନ୍ତି କିଛି ସିଙ୍ଗର, ଫିଲ୍ମ ଷ୍ଟାର, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ତାପରେ ଖାସ କରି ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ, ଆମର ଏବେ ସରକାର ଯେମିତି କହୁଛି କି ମୁସଲମାନ ହିନ୍ଦୁ ମୁସଲମାନ ଚାଲିଛି ସବୁ, ପ୍ରାୟ ବେଶୀ ଦେଖିବାକୁ ମିଳୁଛି। ମୁସଲମାନ ଭାଇମାନେ ସେଠି ଆଜ୍ଞା ଏତେ ମାତ୍ରାରେ ସାହାଯ୍ୟ କରିଛନ୍ତି, ବିଲିଭ୍ କରିବେନି ଆପଣ। ଯେମିତି ସରକାର ଟ୍ରକ୍ରେ ଭରି ଭରିକି ପଠାଉଛି ନା ରାସନ, ସେମିତି ଆଜ୍ଞା ମୁସଲମାନ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ଏକାଠି କରିକି ମାନେ ସବୁ ଏକଜୁଟ ମାନେ ସମସ୍ତଙ୍କ ଠାରୁ ଆଣିକି, ଆମର ଯେମିତି ଥାଏ ଗୋଟେ ମନ୍ଦିରରେ ଯେମିତି ଥାଏ ଗୋଟେ ହୁଣ୍ଡି ଥାଏ ଯେଉଁଠି ପଇସା ପକାନ୍ତି, ସେମିତି ଆଜ୍ଞା ତାଙ୍କର ବି ମସଜିଦରେ ଗୋଟେ ଥାଏ ନା କ'ଣ, କାହିଁକି ନା ମୋତେ ଲାଗିଲା କି ସେମିତି ଗୋଟେ କିଛି ବାକ୍ସ ସେମାନେ ଭାଙ୍ଗିକି ତା ଭିତରୁ ସବୁ ପଇସା କାଢ଼ିକି ସେଇ ପଇସାକୁ ସବୁ ଏକାଠି କରିକି ଆଉ କିଛି ପଇସା ବି ସେମାନେ କଲେକ୍ସନ୍ କରିକି ଖାଇବା, କମ୍ବଳ, ଯାହା ଯାହା ସବୁ ଦରକାର ସବୁ ଜିନିଷ ଆଜ୍ଞା ପଞ୍ଜାବ ପଠେଇଛନ୍ତି। ଆଉ ସେଠି ଆସିକି ସେଠିକାର ଲୋକଙ୍କୁ ବି ବହୁତ ସାରା ସାହାଯ୍ୟ କରିଛନ୍ତି। ଆଉ ଏତେ ସାରା ସବୁ ଜିନିଷ ହେଇସାରିଲା ପରେ ଶେଷରେ ଆଜ୍ଞା ସରକାରଙ୍କର ମନେ ପଡ଼ିଲା, କାହିଁକିନା ସରକାର ଚାହୁଁଥିଲେ କି ସେମାନେ ହାତ ପତେଇ ଭିକ ମାଗନ୍ତୁ, ଆଜ୍ଞା ଆମକୁ ସାହାଯ୍ୟ କର, ସାହାଯ୍ୟ କର, କିନ୍ତୁ ଆଜ୍ଞା ସେମାନେ ତ ସେମିତି କରିବା ଲୋକ ନୁହଁ। ତ ସରକାର ବାଧ୍ୟ ହେଲା କି ନାଇଁ, ଏମାନେ ଆଉ ସାହାଯ୍ୟ ମାଗିବେନି, ମୋତେ ମୋ ତରଫରୁ ଯାଇ ସାହାଯ୍ୟ କରିବାକୁ ପଡ଼ିବ। ତ ଆମ ଗୃହମନ୍ତ୍ରୀ ଅମିତ ଶାହା ଯାଇ ସେଠାରେ ପହଞ୍ଚିଲେ। ଗୋଟେ ବଢ଼ିଆ କମେଡ଼ି ଆଜ୍ଞା ଶୁଣନ୍ତୁ। ଅମିତ ଶାହା ଯେତେବେଳେ ସେଠି ପହଞ୍ଚିଗଲେ, ତାଙ୍କ ପାଖକୁ ଆଜ୍ଞା କେହି ଆସିଲେନି। ସେ ଆଜ୍ଞା ତାଙ୍କ ତରଫରୁ କହୁଛନ୍ତି, ମାନେ ଅମିତ ଶାହାଙ୍କ ସାଙ୍ଗରେ ଯେଉଁ ଲୋକ ଯାଇଥିଲେ ତାଙ୍କୁ କହୁଛନ୍ତି, ଆରେ ଯାଅ ଦୁଇ ଚାରିଟା ଲୋକଙ୍କୁ ଡାକିକି ଆଣ, ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ କରିବା, କ'ଣ କେହି ନାହାନ୍ତି, ଆଉ ମୁଁ କାହାକୁ କ'ଣ କହିବି, ସେମାନେ ସିନା ତାଙ୍କ ଦୁଃଖ ଜଣେଇଲେ ମୁଁ କ'ଣ ସାହାଯ୍ୟ କରିବି, କ'ଣ କେହି ଆସୁନାହାନ୍ତି, କେମିତି ଆସିବେ, କ'ଣ ପାଇଁ ଆସିବେ, ଯେତେବେଳେ ଦରକାର ଥିଲା ତମେ ଆସିଲନି, ଆଉ ଯେତେବେଳେ ଦରକାର ନାହିଁ ତମେ ଆସି ପହଞ୍ଚି ଯାଉଛ ସହାନୁଭୂତି ଦେଖେଇବାକୁ। ଗୋଟେ ଭିଡ଼ିଓ କରିନେଇ ପୋଷ୍ଟ କରିବ କ'ଣ ନା ଆମେ ଆସିଲୁ ସାହାଯ୍ୟ କଲୁ। ଆଉ ତାପରେ ଯେତେବେଳେ ସରକାରଙ୍କ ତରଫରୁ ଟ୍ରକ୍ରେ ସବୁ ଭରିକି ସବୁ ରାସନ ପଠାଗଲା, ପଞ୍ଜାବର ଭାଇମାନେ କହିଦେଲେ ନେଇଯାଅ, ଆମର ଦରକାର ନାହିଁ, ତୁମେ ରିଟର୍ଣ୍ଣ ନେଇଯାଅ, ନେଇକି ରଖ ତୁମ ପାଖରେ, ଆଉ କେଉଁଠି ଯଦି କିଛି ଅସୁବିଧା ହେବ ସେଠି ଦେଇଦେବୁ, ଆମର ଆଉ କିଛି ଦରକାର ନାହିଁ, ଆମକୁ ସବୁ ଜିନିଷ ମିଳିସାରିଛି। ତ ଆଜ୍ଞା ଗୋଟେ କିନ୍ତୁ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା କି ପରିବାରରେ ଯେମିତି ଆଜ୍ଞା ଭାଇ ଭାଇ ସବୁ ଅଲଗା ହେଇଯାଉଛନ୍ତି ନା, ଦେଖିଲେ ନା ପଞ୍ଜାବରେ କେମିତି ହେଲା। ପରିବାରରେ ସବୁବେଳେ ଯେତେବେଳେ ଆପଣ ଯେତେ ବଡ଼ ପରିବାର ହଉନା କାହିଁକି ଏକାଠି ରହିବେ ଯଦି ଆପଣ ମଜବୁତ ହେଇକି ରହିବେ, ଯଦି ଅଲଗା ହେବେ ତାହେଲେ ଅସୁବିଧା ଅଛି, କିନ୍ତୁ ଯଦି ଆପଣ ଏକାଠି ହେଇକି ଅଛନ୍ତି ତାହେଲେ ଆପଣ ସମସ୍ତ ଅସୁବିଧାର ସମ୍ମୁଖୀନ ଏକଜୁଟ ହେଇ କରିପାରିବେ, ଆରାମସେ କରିପାରିବେ। ଯଦି ପରିବାରରେ କାହାର ଦେହ ଖରାପ ହେଇଛି, ସମସ୍ତେ ମିଶିଗଲେ ଆଜ୍ଞା ଭାବନ୍ତୁ କେତେ ଛୋଟ ଲାଗିବ ସେ ଯେଉଁ ଦୁଃଖ କଷ୍ଟ କେତେ ଛୋଟ ଲାଗିବ। କିନ୍ତୁ ଯଦି ଆପଣ ଏକାଠି ଥିବେ ନଥିବେ, ଅଲଗା ହେଇଯାଇଥିବେ, ତାହେଲେ ଗୋଟେ ଛୋଟ ଜ୍ୱର ହେଲେ ବି ଆପଣଙ୍କୁ ବଡ଼ ଲାଗିବ, କାହିଁକି ନା ଡାକ୍ତର ପାଖକୁ ନେବାକୁ ବି କେହି ନଥିବେ। ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବି, ପରିବାର ସବୁବେଳେ ଏକାଠି ହେଇକି ରୁହନ୍ତୁ। ଆଉ ପଞ୍ଜାବରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେମାନେ ସମସ୍ତେ ସୁରକ୍ଷିତ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।